ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସୁନ୍ଦରଗଡ଼ରେ ମହିଳାଙ୍କ ମଦ ବିରୋଧୀ ଅଭିଯାନ। ଧାରୁଆଡିହରେ ଦୁଇ ମଦ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ। ବିଳମ୍ବିତ ରାତିରେ ବୁଲି ଗାଁରେ ମଦ ବିକ୍ରି କରୁଥିବା ଲୋକଙ୍କୁ ଧରିଦେଲେ ପୋଲିସ ଜିମା। ଥମୁନି ବେଆଇନ ଲଘୁ ଖଣିଜ ଚାଲାଣ। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ାଉ। ଚାରୋଟି ବେଆଇନ ପଥର ବୋଝେଇ ଡମ୍ପର ଜବତ। ସେପଟେ ପାଟନାଗଡ଼ରେ ଖଣି ବିଭାଗର ଚଢ଼ାଉ। ଦୁଷ୍କର୍ମର ଶିକାର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କ ପାଖରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ। ପଶ୍ଚିମବଙ୍ଗ ପୁଲିସ କହିଲା ତଦନ୍ତ ଠିକ୍ ବାଟରେ ଚାଲିଛି। ଗାଜାରେ ଶାନ୍ତିର ସୂର୍ଯ୍ୟୋଦୟ। ଇସ୍ରାଏଲ ସଂସଦରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ବୋଧନ। ଇରାନକୁ ଶାନ୍ତି ପାଇଁ କଲେ ଆହ୍ୱାନ। ସେପଟେ ଗାଜା ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। କହିଲେ ମୋଦି ଜଣେ ଭଲ ବନ୍ଧୁ। ଡିସେମ୍ବର 24ରୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ ଧନୁଯାତ୍ରା। ଜାନୁଆରୀ 3 ପର୍ଯ୍ୟନ୍ତ ଦୋଲୁକିବ ବିଶ୍ୱର ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ହେଲା ନିଷ୍ପତ୍ତି। ଆସିବ ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ରେ ମହିଳାଙ୍କର ମଦ ବିରୋଧୀ ଅଭିଯାନ। ଦୁଇ ମଦ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ବୀରବୀରାର ମହିଳାମାନେ ମଦ ବିରୁଦ୍ଧରେ ସ୍ୱର ଉଠାଇବା ସହିତ ଆଇନକୁ ହାତକୁ ନେଇଛନ୍ତି। ଗତ 10 ତାରିଖରେ ଅଞ୍ଚଳରେ ମଦ କାରବାର କରୁଥିବା ସମସ୍ତ ମଦ ବେପାରୀ, ମଦ ପ୍ରସ୍ତୁତକାରୀଙ୍କୁ ଏଥିରୁ ବିରତ ରହିବା ପାଇଁ ଚେତାବନୀ ଦେଇଥିଲେ। ତେବେ ମଦ ବେପାରୀଙ୍କୁ ଏହି କଥା କାଟୁ କରିନଥିଲା। ଏହାପରେ ମହିଳାମାନେ ବିଳମ୍ବିତ ରାତିରେ ବୁଲି ଗାଁରେ ମଦ ବିକ୍ରି କରୁଥିବା ଲୋକଙ୍କୁ କାବୁ କରିଥିଲେ। ଏହା ସହିତ ମଦ ବିକ୍ରି କରୁଥିବା ବେପାରୀମାନଙ୍କୁ ଲାଠିରେ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଜାରି ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୋର ବା ଏସ୍ଓପି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଜମି ବିକ୍ରିର ସରଳୀକରଣ ହୋଇଛି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନ ହୋଇପାରିବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଜଳାଶୟ କିସମ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ୍ ନୁହେଁ, ସମ୍ପୂର୍ଣ୍ଣ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର ହୋଇପାରିବ। ଟାଉନସିପ୍ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ଅଥରିଟି ବିନା ଲିଖିତ ଅନୁମତିରେ ହୋଇପାରିବନି ପାର୍ଟ ପ୍ଲଟ୍ ପଞ୍ଜୀକରଣ। କିନ୍ତୁ ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ହୋଇପାରିବ। ସେଭଳି ଏକ ବଡ଼ ପ୍ଲଟ୍ରୁ ଗୋଟିଏ ଥର ପାଇଁ 500 ବର୍ଗମିଟର କମ୍ ପରିମାଣର ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ଅନୁମତି ମିଳିବ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଚଢ଼ାଉ। ଚାରୋଟି ବେଆଇନ ପଥର ବୋଝେଇ ଡମ୍ଫର ଜବତ। ଚାଳକ ଫେରାର। ଜବତ ଡମ୍ଫରକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ବାଗୁଡ଼ି ପଥର ଖାଦାନରୁ ପ୍ରଥମ ବା ପଥର ବ୍ଲାଷ୍ଟିଂ ହେବା ସହିତ ଚୋରାଚାଲାଣ ହେଉଥିବାର ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଦୁଇଟି ଡମ୍ଫର ଜବତ ହୋଇଥିଲା। 25ରୁ ଅଧିକ ଡମ୍ଫର ରାସ୍ତା ବଦଳାଇ ଖସି ଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ଖଣି ବିଭାଗ ଅଧିକାରୀ ଜଗନ୍ନାଥ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ସୋର ଥାନାକୁ ନେଇଥିଲେ। ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବେଦାନ୍ତ। ବେଦାନ୍ତ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ 1,60,000 କୋଟି ଟଙ୍କାର ନିବେଶ କରିବେ। 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ ଦେଇଛି ବେଦାନ୍ତ। ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ ପାଇଁ କରାଯିବ ବା କରିବାକୁ ପ୍ରସ୍ତାବ ଦେଇଛି କମ୍ପାନୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଅନିଲ ଅଗ୍ରୱାଲ। ଖୁବ୍ ଶୀଘ୍ର ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଖଣି ବିଭାଗର ଚଢ଼ାଉ। ପାଟନାଗଡ଼ ଖଣି ଅଧିକାରୀ ବିବେକାନନ୍ଦ କିଷାନଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ବାଲି ଚୋରାଚାଲାଣ କରୁଥିବା ଅନେକ ଟ୍ରାକ୍ଟର ଜବତ। ସ୍ଥିତି ଏମିତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ମଧ୍ୟ ଟ୍ରକଗୁଡ଼ିକ ବାଲି ବୋଝେଇ କରି ନେଉଛନ୍ତି। ଖଣି ବିଭାଗ ସେଗୁଡ଼ିକ ଦେଖି ଚୁପ୍ ରହିଛି, ଯାହାକୁ ନେଇ ଅଭିଯୋଗ ଆସିଛି। ପାଟନାଗଡ଼ରେ ଦୈନନ୍ଦିନ ବହୁ ଟ୍ରକରେ ବାଲି ଚୋରାଚାଲାଣ ହେଉଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କପୁରସିଂ ନିକଟରୁ ବନ ବିଭାଗ ପକ୍ଷରୁ ଚଢ଼ାଉ। 800ରୁ ଅଧିକ ବାଦୁଡ଼ିଙ୍କୁ ହତ୍ୟାକାରୀ ଜରିବସ୍ତାରେ ନେଉଥିବା ବେଳେ ମାଡ଼ି ବସିଲା ଖୁଣ୍ଟୁଣି ବିଭାଗ ବନ ବିଭାଗ। 11 ଜଣ ଯୁବକଙ୍କୁ ଅଟକ ରଖି ଖୁଣ୍ଟୁଣି ବନ ବିଭାଗ ପଚରାଉଚରା ଚଳାଇଛି। ପ୍ରାଥମିକ ତଦନ୍ତରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି। ସମସ୍ତ ଅଟକ ଯୁବକଙ୍କ ଘର ଭୁବନେଶ୍ୱର ସାଲିଆସାହି ଅଞ୍ଚଳର। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଦୁଷ୍କର୍ମର ଶିକାର ଓଡ଼ିଆ ଛାତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋନ୍ ଯୋଗେ ପୀଡ଼ିତା ଓ ତାଙ୍କ ମା ଏବଂ ସେଠାରେ ଉପସ୍ଥିତ ମହିଳା କମିଶନ ଅଧ୍ୟକ୍ଷଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ପୀଡ଼ିତାଙ୍କ ସୁସ୍ଥତା କାମନା କରିବା ସହିତ ଭୁବନେଶ୍ୱରରେ କିଭଳି ତାଙ୍କ ଶିକ୍ଷାର ସୁବନ୍ଦୋବସ୍ତ ହୋଇପାରିବ ଏବଂ ଦୋଷୀକୁ ତୁରନ୍ତ ଦଣ୍ଡ ପ୍ରଦାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ପୀଡ଼ିତାଙ୍କ ସହିତ ଥିବା କହିଛନ୍ତି ମୋହନ ମାଝୀ। ପୀଡ଼ିତାଙ୍କ ମାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇ ଏ କ୍ଷେତ୍ରରେ ଅପରାଧୀମାନେ ଶୀଘ୍ର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ ସେଥିପ୍ରତି ଓଡ଼ିଶା ସରକାର ତାଙ୍କର ଉଦ୍ୟମ ଜାରି ରଖିଥିବା କହିଛନ୍ତି। ସମ୍ପୃକ୍ତ ପୀଡ଼ିତା ଏବେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ପୀଡ଼ିତା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଭେଟିଲେ ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ CV ଆନନ୍ଦ ବୋଷ ଗତକାଲି ମେଡିକାଲ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛନ୍ତି। କିଭଳି କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ସେ ବାବଦରେ ପଚାରି ବୁଝିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁଷ୍କର୍ମ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ପୀଡ଼ିତାଙ୍କୁ ଭେଟିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଶୋଭନା ମହାନ୍ତି ଗତକାଲି ଦୁର୍ଗାପୁର ସ୍ଥିତ ମେଡିକାଲ ଯାଇ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଓଡ଼ିଆ ଛାତ୍ରୀଙ୍କୁ ଭେଟିଛନ୍ତି। ପୁରା ଘଟଣା ବାବଦରେ ସମ୍ପୃକ୍ତ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷ। ଗାଜା ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ଭାରତ ଗୋଟିଏ ମହାନ ଦେଶ ବୋଲି କହିବା ସହିତ ମୋଦିଙ୍କୁ ଜଣେ ଭଲ ବନ୍ଧୁ ବୋଲି ଅଭିହିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଅନୁଷ୍ଠିତ ସମ୍ମିଳନୀରେ ଟ୍ରମ୍ପ ତାଙ୍କର ଅଭିଭାଷଣ ବେଳେ ମୋଦିଙ୍କର ପ୍ରଶଂସା କରିଛନ୍ତି। ଏହି ସମ୍ମିଳନୀରେ 20ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ ବୋଲି ଟ୍ରମ୍ପ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ଗାଜାରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। 2023 ଅକ୍ଟୋବର 7 ତାରିଖରେ ଗାଜାରେ ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। 2 ବର୍ଷର ଏହି ଯୁଦ୍ଧରେ 67,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଚାନ୍ଦବାଲିରେ ଅଘଟଣ, କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା, ଥାନାରେ ଲିଖିତ ଅଭିଯୋଗ କଲେ ପରିବାର ଲୋକେ। ଭଦ୍ରକ ଚାନ୍ଦବାଲି ଥାନା ଅଧୀନ ମାଧପୁର ପଞ୍ଚାୟତ ବଙ୍ଗାଳୀପଡ଼ାରେ ଅଭାବନୀୟ ଘଟଣା ଘଟିଛି। ବର୍ଷେ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଏହି ବଙ୍ଗାଳୀପଡ଼ାରେ ଏକ କୁକୁଡ଼ା ଫାର୍ମକୁ ପାର୍ଟନର ହୋଇ ଉଭୟ ଅଜୟ ଗିରି ଓ ଶୁଭ୍ରାଂଶୁ ସ୍ୱାଇଁ ଚଳାଉଥିଲେ। ରାତିରେ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ନିକଟରେ ଥିବା ମତ ବଜାରକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଅଜୟ ଗିରି ଫାର୍ମରେ ଥିଲେ। ଭୋର ଶୁଭ୍ରାଂଶୁ ସ୍ୱାଇଁ ଫାର୍ମକୁ ଫେରି ଦେଖିଲା ପାଇଥିଲା ଯେ ପାର୍ଟନର ଅଜୟ ଗିରିଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଛି। ମୃତ ଅଜୟ ଗିରିଙ୍କ ଘର ଭଦ୍ରକ ଜିଲ୍ଲାର ଚରମ୍ପାରେ ହୋଇଥିବା ବେଳେ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁଙ୍କ ଘର କେନ୍ଦ୍ରାପଡ଼ାରେ। ଅଜୟ ଗିରିଙ୍କ ପରିବାର ଲୋକେ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏମିତି ବି ଆସେ ମୃତ୍ୟୁ। ଗାଡ଼ି ଚାଲିଥିଲା, ଡ୍ରାଇଭର ବି ରାସ୍ତା ମାପିଚୁପି ଗାଡ଼ି ଚଳାଉଥିଲେ। ଗାଡ଼ିରେ ବସିଥିଲେ ମା ଆଉ ତାଙ୍କ ଝିଅ, କିନ୍ତୁ ହଠାତ୍ ଆସିଲା ମୃତ୍ୟୁ। କେହି କିଛି ବୁଝିବା ଆଗରୁ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଅଳ୍ପକେ ବର୍ତ୍ତିଗଲେ ପଛ ସିଟ୍ରେ ବସିଥିବା ମା ଓ ନାବାଳିକା ଝିଅ। ଗତକାଲି ଅପରାହ୍ନରେ ଜଣେ ମହିଳା କୁଚିଣ୍ଡା ଥାନା ଅଞ୍ଚଳରେ ଏକ ଆବାସିକ ବିଦ୍ୟାଳୟରେ ରହି ପାଠ ପଢୁଥିବା ତାଙ୍କ ଝିଅ ଦେହ ଖରାପ ହେବାରୁ ନେବାକୁ ଆସିଥିଲେ। ନିଜ କାରରେ ଡ୍ରାଇଭର ସାଙ୍ଗରେ ଝିଅକୁ ନେଇ ଫେରୁଥିବା ବେଳେ କୁଚିଣ୍ଡା ସାପ୍ତାହିକ ବଜାର ରାସ୍ତାରେ ହଠାତ୍ ଡ୍ରାଇଭରଙ୍କର ଦେହ ଅସୁସ୍ଥ ହୋଇଥିଲା ବା ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ସେ ସଙ୍ଗେ ସଙ୍ଗେ ଛାଟିପିଟି ହୋଇ ସିଟ୍ରେ ପଡ଼ିଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ତୁରନ୍ତ ସ୍ଥାନୀୟ ଲୋକେ ଗାଡ଼ିର ଷ୍ଟାର୍ଟ ବନ୍ଦ କରି ମା ଝିଅକୁ ଉଦ୍ଧାର କରିଥିଲେ। ଯୁବପିଢ଼ିଙ୍କ ହାତରେ ସୁନ୍ଦର ହେବ ସୁନ୍ଦରଗଡ଼। ସମସ୍ତେ ନିଜ ଅଞ୍ଚଳକୁ ନିଜ ହାତରେ ସୁନ୍ଦର କରି ଗଢ଼ି ତୋଳିବେ ଆଉ ସହରର ବିକାଶ ପାଇଁ ସରକାରୀ ତହବିଲକୁ ଲକ୍ଷ ଲକ୍ଷ କୋଟି ଖର୍ଚ୍ଚ ହେବ ନାହିଁ। ଏଭଳି ଏକ ନିଆରା ପଦକ୍ଷେପ ହାତକୁ ନେଇଛି ସୁନ୍ଦରଗଡ଼ ପୌରପାଳିକା। ସୁନ୍ଦରଗଡ଼ ସହରର ଯେଉଁ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ିଥିଲା ବା ପଡ଼ି ରହୁଥିଲା, ସେସବୁ ଅଞ୍ଚଳକୁ ଏକ ମିନି ପାର୍କରେ ପରିଣତ କରାଯିବ। ଏସବୁ କାମ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ, ସ୍କୁଲ କଲେଜ ପିଲାଙ୍କ ଶ୍ରମଦାନରେ କରାଯିବ। ଧନୁଯାତ୍ରା ପାଇଁ ଘୋଷଣା ହେଲା ତାରିଖ। ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସ ସମେତ ପାତ୍ର, ମନ୍ତ୍ରୀ, ପ୍ରମୁଖ କଳାକାର ଚୟନ କରାଯିବ। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ସର୍ବସମ୍ମତିକ୍ରମେ ଆଲୋଚନା ପରେ ଧନୁଯାତ୍ରାର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ କଂସ ଚୟନରେ ବିବାଦ କରିଥିବା ହୃଷିକେଶ ସାମିଲ ହୋଇପାରିବେ ନାହିଁ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।